ଶୁଭ ସନ୍ଧ୍ୟା ଶ୍ରୋତା ବନ୍ଧୁ, ଛାଡ଼ି ଦିଅନ୍ତୁ ସବୁ ମୋହମାୟା, ମୁଁ ଆସିଗଲି ଆପଣଙ୍କ ପ୍ରିୟ ଆରଜେ ଲକ୍ଷ୍ମୀପ୍ରିୟା। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ରେଡ଼ିଓ ଷ୍ଟେସନ ରେଡ଼ିଓ ସୁରଭି 89.6 ଏଫ୍ ଏମ୍ ନଦୀଗାଁ। ଏଥର ଝୁମିବ ଓଡ଼ିଶା। ଆପଣଙ୍କ ପ୍ରିୟ ସାୟଂଚିନ୍ତନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। 1990 ମସିହାରେ ପୁଅ ଯେତେବେଳେ ଦଶମ ଶ୍ରେଣୀରେ ଥାଇ ପ୍ରଥମ ଶ୍ରେଣୀ ପାସ୍ କଲା, ବାପା ମାଆଙ୍କ ପାଦ ଗର୍ବରେ ସେତେବେଳେ ତଳେ ଲାଗୁନଥିଲା। ପଡ଼ିଶା ଘର ପୁଅଟା ଫେଲ୍ ହେଲା ବୋଲି କେତେ କଥା କହିଲେ। ହେଲେ ନିୟତିର ବିଚିତ୍ର ଲୀଳା, ପଡ଼ିଶା ଘର ଫେଲ୍ ପୁଅ ଏବେ ନିଜ ଘରେ ରହି ଟ୍ରାକ୍ଟର କରି ଚାଷ କରି ନିଜ ବୁଢ଼ା ମା ବାପାଙ୍କ ସହ ସପରିବାର ଖୁସିରେ ଅଛି। ଆଉ ପାସ୍ ପୁଅ ଚାକିରି କରି ରହୁଛି ସହରର ଭଡ଼ା ଘରେ ନିଜ ସ୍ତ୍ରୀ ଓ ପିଲାଙ୍କୁ ନେଇ। ବୁଢ଼ୀ ମା ଆଜି 70 ବର୍ଷରେ ଶକ୍ତିହୀନା ହୋଇକି ବି ଚୁଲି ଜାଳି ରୋଷେଇ କରୁଛି, କୂଅରୁ ପାଣି କାଢ଼ି ଗାଧୋଉଛି। ଆଉ ଅନ୍ୟପଟେ ସହରରେ ଥିବା ତା 35 ବର୍ଷର ସୁସ୍ଥ ସବଳ ଥିବା ସ୍ତ୍ରୀ ବାଥରୁମରେ ଟାଙ୍କିରୁ ପାଣି ନେଇ ଗାଧୋଉଛି। କଥାରେ ଅଛି, ଉଚ୍ଚ ଶିକ୍ଷିତ କେବେ ଘରେ ରହେନା, ଆଉ ଅଳ୍ପ ପଢ଼ୁଆ କେବେ ଭଡ଼ା ଘରେ ରହେନା। ମୁହଁରେ ଜବାବ ଦେବା ଲୋକ ଧୋକା ଦେଇନଥାନ୍ତି। କେବଳ ଡର ଲାଗେ ସେହିମାନଙ୍କୁ ଯେଉଁମାନେ ଉପରେ ମଧୁର ବଚନ କହି ଅନ୍ତରରୁ ଘୃଣା କରନ୍ତି। ଭିନ୍ନ ଭାବରେ କାମ କରିବାର ଶୈଳୀକୁ ଆପଣେଇବା ଉଚିତ। ଏଥିପାଇଁ ନିଜକୁ ପରିବର୍ତ୍ତନ କରିବାର କୌଣସି ଆବଶ୍ୟକତା ନାହିଁ। ପଶ୍ଚାତାପ କରୁଥିବା ମଣିଷ ହିଁ ପରିବର୍ତ୍ତନକୁ ଆପଣେଇ ପାରେ, କିନ୍ତୁ ଭୁଲକୁ ଗ୍ରହଣ କରୁନଥିବା ଲୋକ ପାଇଁ ପରିବର୍ତ୍ତନ ଏକ ଅସମ୍ଭବ ଏବଂ ଅନିଶ୍ଚିତ ପରିଧି ହୋଇଥାଏ। ଆରମ୍ଭ ଯେପରି ହେଉନା କାହିଁକି, ଈଶ୍ୱରଙ୍କ ଏହି ସୃଷ୍ଟିରେ ଶେଷ ପରିଣତି ଉତ୍ତମ ହେବା ଥୟ। ସୁସ୍ଥ ଥିବା ପର୍ଯ୍ୟନ୍ତ ନିଜ ଆତ୍ମାର ନିୟନ୍ତ୍ରଣ କରିବାକୁ ଚେଷ୍ଟା କର, କାରଣ ମୃତ୍ୟୁ ଭୟରେ କୌଣସି ଯଥୋଚିତ କାର୍ଯ୍ୟ ହୋଇପାରେ ନାହିଁ। ସଫଳତା ଗୋଟିଏ ଦିନରେ ମିଳିନଥାଏ, କିନ୍ତୁ ଗୋଟିଏ ଦିନ ନିଶ୍ଚିନ୍ତ ମିଳିଥାଏ। ଜୀବନରେ କାହା ପଛରେ କେବେ ଦୌଡ଼ନ୍ତୁ ନାହିଁ। ତାଙ୍କ ମନରେ ଆପଣଙ୍କ ପ୍ରତି ଭଲ ପାଇବା ତ କେବେ ବଢ଼ିବନି, କିନ୍ତୁ ଆପଣ ଆପଣଙ୍କ ନିଜର ଆତ୍ମସମ୍ମାନକୁ ନିଶ୍ଚୟ ହରାଇ ବସିବେ। ଧୈର୍ଯ୍ୟ ଏପରି ଏକ ବନ୍ଧୁ, ଯିଏ ପାଖରେ ଥିଲେ ମଣିଷ ସବୁ ପରିସ୍ଥିତିକୁ ମୁକାବିଲା କରିପାରେ, କିନ୍ତୁ ଯେତେବେଳେ ଧୈର୍ଯ୍ୟ ମଣିଷର ସାଥ ଛାଡ଼ିଦିଏ, ସେତେବେଳେ ମଣିଷର ପାଦ ଟଳମଳ ହୋଇଥାଏ। ଆଇନା ଏବଂ ଛାଇ ପରି ମିତ୍ର ରଖନ୍ତୁ, କାରଣ ଆଇନା କେବେ ମିଛ କୁହେ ନାହିଁ ଏବଂ ଛାଇ କେବେ ସାଥ ଛାଡ଼େ ନାହିଁ। ସମୟ, ବନ୍ଧୁ ଏବଂ ସମ୍ପର୍କ, ଏହି ସବୁ ଜିନିଷ ଯାହାକୁ ଆମେ ବିନା ମୂଲ୍ୟରେ ପାଇଥାଉ, କିନ୍ତୁ ଏମାନଙ୍କର ମୂଲ୍ୟ ଆମକୁ ସେତେବେଳେ ଜଣାପଡ଼େ ଯେତେବେଳେ ଏମାନେ ଆମଠାରୁ ଦୂରେଇ ଯାଆନ୍ତି। ଆଜିର ମଣିଷର ଚିନ୍ତାଧାରା ଏମିତି ହୋଇଯାଇଛି ଯେ ନିଜ ଉପରେ ବିପଦ ପଡ଼ିଲେ କହିବେ, ହେ ଭଗବାନ, ମୋତେ କାହିଁକି ଏତେ କଷ୍ଟ ଦେଉଛ? ଆଉ ଅନ୍ୟ ଉପରେ ପଡ଼ିଲେ କହିବେ, ଏହା ହେଉଛି ତା କର୍ମର ଫଳ। ଜଙ୍ଗଲରେ ପ୍ରତିଦିନ ସକାଳୁ ବାଘ ଭାବେ ଯେ ତାକୁ ଜୋରରେ ଦୌଡ଼ିବାର ଅଛି, ନହେଲେ ସେ ଭୋକିଲା ମରିବ। ଏବଂ ହରିଣ ମଧ୍ୟ ଭାବେ ଯେ ତାକୁ ବାଘଠୁ ବେଶୀ ଗତିରେ ଦୌଡ଼ିବାର ଅଛି, ନହେଲେ ସେ ମରିଯିବ। ଆପଣ ବାଘ ହୁଅନ୍ତୁ ବା ହରିଣ, ସେଥିରେ କିଛି ଫରକ ପଡ଼ିବନି। ଯଦି ଆପଣଙ୍କୁ ସୁନ୍ଦର ଜୀବନଯାପନ କରିବାର ଅଛି, ତାହେଲେ ପ୍ରତିଦିନ ସଂଘର୍ଷ କରିବାକୁ ପଡ଼ିବ। କାରଣ ସଂଘର୍ଷ ବିନା ନା କିଛି ମିଳିଛି ନା କିଛି ମିଳିବ। ଶ୍ରୋତା ବନ୍ଧୁ, ଆଜି ତ ସମୟ ହୋଇଗଲାଣି। ମୁଁ ଆସନ୍ତାକାଲି ପୁଣି ଆସିବି ଠିକ୍ ଏହି ସମୟରେ। ସେ ପର୍ଯ୍ୟନ୍ତ ଆପଣମାନେ ଶୁଣୁଥାନ୍ତୁ ଆପଣଙ୍କ ପ୍ରିୟ ରେଡ଼ିଓ ଷ୍ଟେସନ ରେଡ଼ିଓ ସୁରଭି 89.6 ଏଫ୍ ଏମ୍, ନଦୀଗାଁ। ଏଥର ଝୁମିବ ଓଡ଼ିଶା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।